ରାଣା ବିଶ୍ୱନାଥ ପ୍ରତାପ ବହୁତ ସମୟରୁ ଅସୁସ୍ଥ ଅଛନ୍ତି। ଏବେ ସେ ତାଙ୍କର ଶେଷ ସମୟ ଗଣୁଛନ୍ତି। ପୁଅ, ମୁଁ ତମକୁ ଗୋଟେ କଥା ଲୁଚେଇଛି, ହେଲେ ଯମ ମୋ ମୁଣ୍ଡ ଉପରେ ଛିଡ଼ା ହେଇଛି, ସେଇଥିପାଇଁ ଏ କଥା କହିବାର ସମୟ ଆସିଗଲାଣି। କୁହନ୍ତୁ ବାପା, ଆପଣ ଆମକୁ କ'ଣ କହିବାକୁ ଚାହୁଁଛନ୍ତି? ପୁଅ, ପ୍ରତାପଗଡ଼ରେ ଆମର ଗୋଟେ ବଙ୍ଗଳା ଅଛି, ଯାହାର ମୂଲ୍ୟ କରୋଡ଼ ଟଙ୍କା। ହେଲେ ମୋ ପାଇଁ ତୁମ ଦୁଇ ଜଣଙ୍କ ଜୀବନଠୁ କିଛି କେହି ବଡ଼ ନୁହଁ। ସେଇଥିପାଇଁ କଥା ଦିଅ, ତୁମେ କେବେ ବି ସେ ଅଶୁଭ ବଙ୍ଗଳାକୁ ଯିବ ନାହିଁ। ମୋ ପାଖରେ ସମୟ ନାହିଁ। କଥା ଦିଅ ପୁଅ, ସେ ଅଶୁଭ ବଙ୍ଗଳାକୁ ତୁମେ କେବେ ବି ଯିବ ନାହିଁ। ଆମେ କଥା ଦଉଛୁ ବାପା, ଆମେ ସେଠାକୁ କେବେ ବି ଯିବୁ ନାହିଁ। କିଛି ସମୟ ପରେ ରାଣା ସାହେବଙ୍କର ମୃତ୍ୟୁ ହେଇଯାଏ।
ରାହୁଲ, ଏବେ ତ କହ ଆମେ କୋଉଠିକୁ ଯାଉଛେ?
ପ୍ରତାପଗଡ଼ରେ ଆମର ପୂର୍ବପୁରୁଷଙ୍କର ବଙ୍ଗଳା ଅଛି, ଆମେ ସେଇଠିକି ଯାଉଛନ୍ତି।
ହଁ ତ, ମହଲର ଉତ୍ତରାଧିକାରୀ, ନିଜ ମହଲର ବିଷୟରେ ତ କିଛି କୁହ ନା।
ବଙ୍ଗଳା ବିଷୟରେ ମୁଁ ଖାଲି ଏତିକି ଜାଣିଛି, ମୃତ୍ୟୁ ସମୟରେ ଆମେ ବାପାଙ୍କୁ କଥା ଦେଇଥିଲୁ କି ଆମେ ସେ ଅଶୁଭ ବଙ୍ଗଳାକୁ କେବେ ଯିବୁ ନାହିଁ। ରାହୁଲର କଥା ଶୁଣିକି ପାୟଲ ଆଉ ସମୀର ଡରି ଯାଆନ୍ତି। ଅଶୁଭ ବଙ୍ଗଳା କ'ଣ ମାନେ?
ମତେ ତ ବହୁତ ଡର ଲାଗୁଛି। କଣ ଏ ମହଲ କିଛି ଭୂତର ମହଲ ତ ନୁହେଁ?
ଜଣା ନାହିଁ। ବାପା ଅଶୁଭ ବଙ୍ଗଳା କହିଥିଲେ, ଏବେ ସେଇଠିକି ଯାଇକି ହିଁ ଜଣା ପଡ଼ିବ। ଚାଲିଯାଅ, ଚାଲିଯାଅ, ଚାଲିଯାଅ ଏଠୁ, ନହେଲେ ମରିଯିବ। ଚାଲିଯାଅ, ସବୁ ମରିଯିବ, ସବୁ ମରିଯିବ, ଚାଲିଯାଅ। ପାଗଳର କଥା ଶୁଣିକି ସମସ୍ତେ ଡରିଯାଆନ୍ତି। ଛୋଟେ ମାଲିକ ଆପଣ କ୍ଷମା କରନ୍ତୁ ଛୋଟେ ମାଲିକ, ଆପଣଙ୍କୁ ଏଠିକି ଆସିବାର ନଥିଲା। କାହିଁକି? ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣଙ୍କୁ ସିଏ ଛାଡ଼ିବ ନାହିଁ। କିଏ ମାରିବାକୁ ଚାହୁଁଛି ମୋତେ, ଆଉ କାହିଁକି? ଭୂତୁଣୀ। ଆଉ ସିଏ କାହିଁକି ମାରିବାକୁ ଚାହୁଁଛି ଏ ଜାଣିବା ପୂର୍ବରୁ ଆପଣ ଏଠୁ ପଳାନ୍ତୁ। ମୁଁ ଭୂତ ପ୍ରେତରେ ବିଶ୍ୱାସ କରେ ନାହିଁ। ଆମକୁ ଡରେଇବା ବନ୍ଦ କର ଆଉ ଆମ ଜିନିଷପତ୍ର ଭିତରକୁ ନେଇ ଆସ। ଡର ନାହିଁ ପାୟଲ, ଏ ରାମୁ କାକାଙ୍କର ଚାଲ। ସେ ଚାହୁଁଛନ୍ତି ଆମେ ଏଠିକି ଡରିକି ଆସିବୁ ନାହିଁ ଆଉ ଏ କରୋଡ଼ ଟଙ୍କାର ସମ୍ପତ୍ତି ନିଜେ ନେଇଯିବେ। ହେଲେ ଡର ନାହିଁ, ମୋ ସାଥିରେ ଭିତରକୁ ଆସ। ରାହୁଲ, ସେଠି ଦେଖ।
ମତେ ବହୁତ ଡର ଲାଗୁଛି ରାହୁଲ।
ଡର ନାହିଁ, ଇଏ ବି ସାଜିଶର ଗୋଟେ ଅଂଶ। ଆପଣଙ୍କର ଜିନିଷ ରଖିଦେଇଛି ମାଲିକ। ମାଲିକ, ଆପଣଙ୍କୁ ଗୋଟେ ଅନୁରୋଧ, ରାତିରେ ବାହାରକୁ କେହି ବି ବାହାରିବେ ନାହିଁ। ସମସ୍ତେ ନିଜ ନିଜ ରୁମକୁ ଚାଲିଯାଆନ୍ତି। ଝିଅର କାନ୍ଦିବାର ଶବ୍ଦ। ଝିଅ, କାହିଁକି କାନ୍ଦୁଛ? ମୁଁ କହିଥିଲି ନା ରାତିରେ ବଙ୍ଗଳା ବାହାରକୁ ବାହାରିବ ନାହିଁ। କେଜାଣି ତୁମକୁ ସେ ଭୂତୁଣୀ।
ନା କାକା, ଡାହାଣୀ ମୋର କିଛି ବିଗାଡ଼ି ପାରିବ ନାହିଁ, କାହିଁକି ନା ମୁଁ ହିଁ ଡାହାଣୀ। ବୁଢା, ତୋର କାରଣରୁ ଆଜି ପର୍ଯ୍ୟନ୍ତ ମୁଁ ରାଣାର ପ୍ରତିଶୋଧ ନେଇପାରୁନି। ଏବେ ମୁଁ ପ୍ରଥମେ ତୁମକୁ ମାରିବି, ତାପରେ ମୁଁ ରାଣାର ପୁଅକୁ ମାରିବି।
ନା! ରାହୁଲର ଚିତ୍କାର ଶୁଣିକି ପାୟଲ ଚେଇଁ ଉଠେ।
କଣ ହେଲା ରାହୁଲ?
ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି କି ଭୂତୁଣୀ ରାମୁ କାକାକୁ ମାରିଦେଲା।
ହେ ଭଗବାନ, ରାମୁ କାକାଙ୍କର ରକ୍ଷା କରନ୍ତୁ। କିନ୍ତୁ ରାମୁ କାକା ଏବେ କୋଉଠି?
ତିନି ଜଣ ଯାକ ରାମୁ କାକାକୁ ଖୋଜିବା ପାଇଁ ବାହାରକୁ ଆସନ୍ତି। ଗାର୍ଡେନରେ ରାମୁ କାକା ଖଣ୍ଡିଆ ଅବସ୍ଥାରେ ପଡ଼ିଥାଏ। ରାମୁ କାକା! ପୁଅ, ଭୂତୁଣୀ ମତେ ମାରିଛି, ଆଉ ସିଏ ଏବେ ତତେ ମାରିବାକୁ ଚାହୁଁଛି। ହେଲେ ଚୁଡ଼େଲ ମତେ କଣ ପାଇଁ ମାରିବାକୁ ଚାହୁଁଛି? ରାମୁ କାକା, ରାମୁ କାକା!
ତୋ ବାପା ମତେ ମାରିଥିଲା, ଆଜି ମୁଁ ତୋତେ ମାରିକି ତାର ପ୍ରତିଶୋଧ ନେବି।
ଭୂତୁଣୀ ରାହୁଲକୁ ମାରିବା ପାଇଁ ଆଗକୁ ବଢ଼େ, ସେତେବେଳେ କରନ ପୂଜାରୀକୁ ନେଇକି ଆସେ। ରହିଯା ଭୂତୁଣୀ, ନହେଲେ ମୁଁ ତତେ ଭସ୍ମ କରିଦେବି।
ପୂଜାରୀ, ମୋ ରାସ୍ତାରେ ଆସେ ନା, ନହେଲେ ମୁଁ ତୋତେ ବି ମାରିଦେବି।
ଶେଷରେ ତୁ କେତେ ଜଣଙ୍କୁ ମାରିବୁ? ଏକୁ ମାରିକି ତୁ କ'ଣ ପାଇବୁ?
ମୁଁ ନିଜର ପ୍ରତିଶୋଧ ନେଇଯିବି।
ଭୂତୁଣୀ, ଆପଣ ଚାହିଁବେ ତ ମୋତେ ମାରନ୍ତୁ, ହେଲେ ମୋ ଭାଇକି ଛାଡ଼ିଦିଅ ନା ଭାଇ।
ଓ, ତୁ ବି ରାଣାର ପୁଅ, ଏବେ ତ ତୋତେ ବି ମୁଁ ଛାଡ଼ିବିନି।
ଭୂତୁଣୀ ଆଜ୍ଞା, ଆପଣ ନିଶ୍ଚୟ ଆମ ଦୁଇ ଭାଇଙ୍କୁ ମାରିକି ଆପଣଙ୍କ ପ୍ରତିଶୋଧ ନିଅନ୍ତୁ, ହେଲେ ମାରିବା ପୂର୍ବରୁ ଗୋଟେ କଥା ଶୁଣନ୍ତୁ।
ଶୀଘ୍ର କହ।
ମରିବା ପୂର୍ବରୁ ଆପଣଙ୍କ ଆତ୍ମାକୁ ମୁକ୍ତି ଦେବା ପାଇଁ ଚାହେଁ। କରନର କଥା ଶୁଣିକି ଭୂତୁଣୀର ରାଗ ଥଣ୍ଡା ହେଇଯାଏ।
ମୃତ୍ୟୁ ତୋ ସାମ୍ନାରେ ଅଛି, ତାପରେ ବି ତୁ ମୋ ବିଷୟରେ ଭାବୁଛୁ? ମୋତେ ମୁକ୍ତି ଦେବା ପାଇଁ ଭାବୁଛୁ?
ହଁ, ରାମୁ କାକା ମୋତେ ଫୋନରେ ସବୁ କଥା କହିଥିଲେ କି ବାପା ଆପଣଙ୍କୁ ବାହାବା କଥା ପ୍ରତିଜ୍ଞା କରିକି ଧୋକା ଦେଇଥିଲେ।
ହଁ, ପୁଣି ମୋତେ ବିଷ ପିଆଇକି ମାରି ଦେଇଥିଲା।
ରାଣା ସାହାବଙ୍କ ସହିତ ବାହାବାର ତୋର ଅଧୁରା ସ୍ୱପ୍ନ ରହିଗଲା, ସେଇଥିପାଇଁ ତୁ ଭୂତୁଣୀ ହେଇଗଲୁ। ରାଣା ସାହାବ ଏ ଦୁନିଆରେ ରହିନାହାନ୍ତି, ସେଇଥିପାଇଁ ମୁଁ ରାଣା ସାହାବଙ୍କ ଅସ୍ଥି ସହିତ ତମର ଫେରା କରେଇବି, ତ ତତେ ବି ମୁକ୍ତି ମିଳିଯିବ। ଭୂତୁଣୀ ଆଣ୍ଟି, ଏବେ ଆପଣ ହିଁ ନିଶ୍ଚୟ କରନ୍ତୁ କି ଆପଣଙ୍କୁ ପ୍ରତିଶୋଧ ଦରକାର ୟା ମୁକ୍ତି।
ତୁ ମୋତେ ଆଣ୍ଟି କହିଲୁ? ମୋତେ ମୁକ୍ତି ଦରକାର। ରକ୍ତର ପ୍ରତିଶୋଧ ରକ୍ତ, ଏଇଟା ତ ମାନବିକତା ନୁହେଁ। ମୁଁ ତୁମ ଦୁଇ ଜଣଙ୍କୁ ମାରିବି ନାହିଁ।
ଆଉ ପୁଣି ପୂଜାରୀ ରାଣା ସାହାବଙ୍କ ଅସ୍ଥି ସହିତ ଭୂତୁଣୀର ଫେରେ କରେଇକି ଭୂତୁଣୀକୁ ମୁକ୍ତି କରେଇଦେଲେ। ଭୂତୁଣୀକୁ ମୁକ୍ତି ମିଳିଗଲା ଆଉ ବଙ୍ଗଳାର ଖୁସି ପୁଣି ଫେରି ଆସିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।